କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁପୁଣି ଗାଁ ତରଭୁଜ ଖାଇ ଗୋଟିଏ ପରିବାରର 5 ଅସୁସ୍ଥ ଘଟଣା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳକର ମୃତ୍ୟୁ। ପେଟରେ ଯନ୍ତ୍ରଣା ସହିତ ମୁଣ୍ଡ ବୁଲାଇବାରୁ ଡାକ୍ତରଖାନାରେ ଭର୍ତ୍ତି। ଏପ୍ରିଲରେ ମୁମ୍ବାଇରେ ତରଭୁଜ ଖାଇ ଆଖି ବୁଜିଥିଲେ ଗୋଟିଏ ପରିବାରର 4 ସଦସ୍ୟ। ଆରପି କନଷ୍ଟେବଲ ସୌମ୍ୟ ହତ୍ୟାର ସିବିଆଇ ତଦନ୍ତ, ଫାଶୀ ଦାବି କଲେ ବାପା। ମୋ ପୁଅକୁ ନ୍ୟାୟ ଦରକାର ବୋଲି କହି କାନ୍ଦି କାନ୍ଦି ସୌମ୍ୟଙ୍କ ମା କହିଲେ, ଯିଏ ମୋ କୋଳଶୂନ୍ୟ କରିଛନ୍ତି ତାକୁ ଶାସ୍ତି ମିଳୁ। ସୌମ୍ୟଙ୍କ ଦଶାହ ପାଇଁ ଗାଁରେ ଶୋକାକୁଳ ପରିବେଶ। ସୌମ୍ୟଙ୍କ ଘରେ ଏକାଠି ହେଉଛନ୍ତି ସାଙ୍ଗସାଥୀ। ସଅଳ ଆସିଲା ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଛି। ଅଗ୍ରସର ପାଇଁ ପାଗ ଅନୁକୂଳ। ଜୁନ୍ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ। ସେପଟେ 12 ଜିଲ୍ଲାକୁ କାଳବୈଶାଖୀ ନେଇ ଚେତାବନୀ ଜାରି। ରାଜ୍ୟରେ ଲଗାତାର ତୃତୀୟ ଦିନରେ ତେଲ ସଙ୍କଟ। ଭିଡ଼ କମିଛି, ହେଲେ ସଙ୍କଟ ଟଳିନି। ଆସୁନି ତେଲ ଗାଡ଼ି। ପିପିଲିରେ ସମସ୍ତ 12 ଟାଙ୍କିରେ ଝୁଲିଲା ତାଲା। କାକଟପୁରରେ 8 ପେଟ୍ରୋଲ ପମ୍ପ ବନ୍ଦ, ଗୋଟିଏରେ ପ୍ରବଳ ଗହଳି। ପେଟ୍ରୋଲିୟମ ସଂଘ କହିଲା 48 ଘଣ୍ଟାରେ ସ୍ଥିତିରେ ଆସିବ ସୁଧାର। ରବିବାର ମଧ୍ୟ ଖୋଲିବ ତୈଳ ଡିପୋ। ଆଇଓସିଏଲ୍ କହିଲା ସୋମବାରଠାରୁ ଆଉ ରହିବନି ସମସ୍ୟା। ତୁରନ୍ତ ସପ୍ଲାଏ କରିବାକୁ ହୋଇଛି ସ୍ୱତନ୍ତ୍ର ଟିମ୍। ଏବଂ ବହୁଚର୍ଚ୍ଚିତ ଜଗତସିଂହପୁର କାଠିଆପଡ଼ା ସସ୍ମିତା ଦାସ ହତ୍ୟା ଘଟଣା। ବିହାରରୁ ସୁପାରୀ କିଲର ଲାଲୁ ଯାଦବ ଗିରଫ। ପ୍ରେମିକ ସହିତ ହୋଇଥିଲା 2 ଲକ୍ଷ ଟଙ୍କାର ଡିଲ୍। ନିର୍ବନ୍ଧ ପରଦିନ ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ।